ପିଛଲା ବ୍ଲଗ୍ରେ ତ ମୋର୍ ଦେଖିଥିବେ କି ମୁଇଁ ଯାଇଥିଲି ମନାଲି। ମନାଲିରୁ ମୁଇଁ ଆସିକିରି ଦିଲ୍ଲୀ ପହଞ୍ଚି ଯାଇଛେଁ। ଆଜି ଦେଖାବି ଆମ ଦିଲ୍ଲୀର କେତେଟା ଜାଗା ଆପଣଙ୍କୁ। ଦିଲ୍ଲୀ ସାଙ୍ଗେ ସାଙ୍ଗେ ଆମେ ଆଗ୍ରା ବି ଯିମା। ଚାଲୁ ଯିମା।
ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ପହଞ୍ଚି ଯାଇଛେ ମୁଇଁ ଅଲରେଡ଼ି, ଦେଖିପାରୁଥିବେ। ଆପଣ ବି ଆସିବେ ଯଦି ଆସିବାର ଅଛି, ଦିଲ୍ଲୀରୁ ମେଟ୍ରୋ ଧରବେ, ସେଣ୍ଟ୍ରାଲ, ତାଙ୍କର ସେଣ୍ଟ୍ରାଲ ସେକ୍ରେଟେରିଏଟ୍ର ମେଟ୍ରୋ ଷ୍ଟେସନ୍ ଅଛି। ମେଟ୍ରୋ ଷ୍ଟେସନରୁ ଡାଇରେକ୍ଟ ସିଧା ପଳେଇ ଆସିଲେ। ସକାଳର 6 ବଜେନୁ ଆମେ ପହଞ୍ଚି ଯାଇଛୁ। ଇନେ ଚାଲିଛେ ବୋଧେ, ସବୁଦିନ କରସନ୍ କି ନୂଆ କିଛି ଏ କି ଜାନୁଆରୀ 26 ଲାଗି କରାହଉଛେ, କହି ନାଇଁ ପାରେ। ବାକି ପ୍ୟାରେଡ୍ ମାନେ ଚାଲିଛେ ପୁଲିସ ମାନଙ୍କର, ଦିଲ୍ଲୀ ପୁଲିସ, CRPF police, ଯାହା ପୁଲିସ ବି ଅଛନ୍ ସମସ୍ତଙ୍କର ଚାଲିଛେ। ଏଇଟା ଇଣ୍ଡିଆ ଗେଟ୍ଟା ଦେଖିପାରୁଥିବେ। ଲୋକ୍ ବି କେତେ ବେଶୀ ଲୋକ୍ ନି ନା, ପୁରା ସକାଳୁ ସକାଳୁ ହିଁ ଆମେ ପହଞ୍ଚି ଯାଇଛୁ।
ନାଇଁ।
ଷ୍ଟୁଡେଣ୍ଟ ନା।
ଇଣ୍ଡିଆ ଗେଟ୍ରୁ 10-12 କିଲୋମିଟରର ସଫର କରିକିରି ଆମେ ପହଞ୍ଚିଗଲୁ ଲାଲକିଲ୍ଲା, ଯେନ୍ଟାକି ପତାକା ଉତ୍ତୋଳନ ହେସି। ଚାଲୁ ଯିମା।
ଇଟା ଦେଖିପାରୁଥିବେ ଆମର୍ ଲାଲକିଲ୍ଲା, ଯେନ୍ଟାକି କାଶ୍ମୀରୀ ଗେଟ୍ ନୁ ପୁରା ପାଖେ ଅଛି। ଅଟୋରେ ବି 10-20 ଟଙ୍କା ଦେଇକିରି ଆରାମସେ ଆସିପାରବେ। କାଶ୍ମୀରୀ ଗେଟ୍ ଜାଣିଥିବେ, ଏଇନେ ଯେନ୍ଟାକି ଆମର୍ ଅଗଷ୍ଟ 15, ଜାନୁଆରୀ 26ର ପତାକା ଉତ୍ତୋଳନ ହେସି ଇନେ। ନରେନ୍ଦ୍ର ମୋଦି ଏଛେନ୍ ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍, ଏଛେନ୍ ବୋଲିନି, ଯିଏ ବି ପ୍ରଧାନମନ୍ତ୍ରୀ ଥିବା ସେ ଆସିକିରି ଯେନ୍ ପତାକା ଉତ୍ତୋଳନ କରସନ୍, ସେଟା ହେସି ଇ ଜାଗାରେ। ଏଟା ଦେଖିପାରୁଥିବେ। ତାରପରେ ଇନୁ ଦେଖିପାରୁଥିବେ, ଇନୁ ତାର ଗେଟ୍ ଅଛି। ଇନୁ ଆଗେ ଯାଇକରି ଆମେ ଭିତରକେ ଯିମା, ଭିତର ଟିକେ ଦେଖମା କେନ୍ତା ଅଛି ଯେ। ଫାର୍ଷ୍ଟ ଟାଇମ୍ ତ ହେ। ଏଇଟା ମେନ୍ ଜାଗାଟା ଲାଲକିଲ୍ଲା ଦେଖିପାରୁଥିବେ, ଯେନେ କି ପତାକା ଉତ୍ତୋଳନ ହେସି।
ଲାଲକିଲ୍ଲାରୁ ଆମର୍ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନଟା ପାଖେ ଅଛେ, ଯେନ୍ଟାକି 10 ଟଙ୍କାର ବାଟ। ସେନୁ ଟ୍ରେନ୍ ଧରିକିରି ଆମେ ପଲେଇ ଆସ୍ଲୁ ଆଗ୍ରା। ଚାଲୁ ଯିମା ଆଗ୍ରାର ତାଜମହଲର ଭିତରକେ।
ଦେଖିପାରୁଥିବେ, ଏଇଟା ସେ ପ୍ରେମର ପ୍ରତୀକ ତାଜମହଲ।
ଗୋଟେ କଥା କହିବାର୍କେ ମୁଇଁ ଚାହୁଁଛେଁ ଆପଣଙ୍କୁ କି ଆପଣ ଯେତେବେଲେ ଆଗ୍ରାକେ ଆସିବେ, କିଛି କ୍ୟାସ୍ ପଇସା ନେଇକିରି ଆସିବେ, କାଏଁ ବୋଇଲେ ଅନଲାଇନ୍ର ସୁବିଧା ଆଗ୍ରାରେ କିଛି ନି ନା। ଆଗ୍ରାରେ ସବୁ ଜାଗାରେ ପଇସା ଲାଗୁଛେ। ଟ୍ରେନ୍ରୁ ଉତରବାର୍କେ ଯେତେଟା ଜାଗା ବି ଆସିବେ ଆପଣ, ସବୁରେ ପଇସା ଲାଗ୍ବା, କିନ୍ତୁ ସବୁରେ କ୍ୟାସ୍, ଅନଲାଇନ୍ର ସୁବିଧା କିଛି ନାଇଁ।